ଆସନ୍ତା 8 ତାରିଖ ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏହି ଅବସରରେ ତାଳଚେର ବହୁ ଚର୍ଚ୍ଚିତ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ଆଜି ତାଳଚେର ମଙ୍ଗଲମ ହଲ୍ଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାମାନେ ସାମିଲ ହେବା ସହିତ ବିଭିନ୍ନ ବର୍ଗରେ ଆଗକୁ ବଢ଼ିଥିବା ମହିଳା ଏବଂ ଝିଅମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଛୋଟ ବଡ଼ ଝିଅ ଏବଂ ମହିଳାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ଆୟୋଜକଙ୍କ ପକ୍ଷରୁ ସଭାପତି, ସମ୍ପାଦିକା ଏବଂ ଉପଦେଷ୍ଟା କୁହନ୍ତି ଯେ ନାରୀ କେବେ ଦୁର୍ବଳା ନୁହନ୍ତି। ନାରୀ ଆଜି ବହୁତ ଆଗକୁ ଯାଇଛି ଏବଂ ଆଗକୁ ମଧ୍ୟ ବହୁତ ଯିବ।
ନମସ୍କାର, ମୋ ନାଁ ରଶ୍ମିତା ନନ୍ଦ, ମୁଁ ଅନ୍ନପୂର୍ଣ୍ଣାର ସେକ୍ରେଟାରୀ।
ଏଇ ଯେଉଁ ପ୍ରୋଗ୍ରାମ୍ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ କ'ଣ ସବୁ ହେଇଛି ଏଠି କାର୍ଯ୍ୟକ୍ରମ?
ଏର ମୂଳ ଉଦ୍ଦେଶ୍ୟ ହେଉଛି ଆମର ସ୍ତ୍ରୀ ଲୋକ ଆଜି ଝିଅ ହଉ କି ସ୍ତ୍ରୀ ହଉ, ତାକୁ ଯେଉଁ ଆଜିକା ଦୁନିଆରେ
ଜୋରେ।
ଆଜି ଦୁନିଆରେ ତାକୁ ଯେଉଁ ମାନେ ଭାବୁଛନ୍ତି ଦୁର୍ବଳ ଦୁର୍ବଳ ବୋଲି ଭାବୁଛନ୍ତି, କିନ୍ତୁ ସେଇ ଜିନିଷଟା ଆମେ ଏଇ ପ୍ରୋଗ୍ରାମ ଜରିଆରେ ତାଙ୍କୁ ମାନେ ବୁଝେଇବାକୁ ଚାହୁଁଛୁ ଯେ ନାରୀ ଦୁର୍ବଳ ନୁହନ୍ତି, ନାରୀ ଚାହିଁଲେ ସବୁ କିଛି କରିପାରିବ। ଓକିଲଠୁ ଆରମ୍ଭ କରି ଆଜି ରିକ୍ସା ବି ଚଲାଉଛନ୍ତି, ଅଟୋ ବି ଚଲାଉଛନ୍ତି, ତେଣୁ ଆକାଶରେ ବି ଉଡ଼ିଲେଣି। ମାନେ ନାରୀ ସବୁ କିଛି କରିପାରିବେ। ଆଜିର ପ୍ରୋଗ୍ରାମରେ ଆମେ କିଛି ଦକ୍ଷ ନାରୀମାନଙ୍କୁ ସମ୍ମାନିତ କରିଛୁ, ଉତ୍ସାହିତ କରିଛୁ, ଯେମିତି ସେମାନେ ଆହୁରି ଆଗକୁ ବଢ଼ିବେ। ଆଉ ଆମର ଅନ୍ନପୂର୍ଣ୍ଣାର ସବୁ ସଦସ୍ୟ ମିଶିକିରି ଆହୁରି ଏଇଭଳିଆ ପ୍ରୋଗ୍ରାମ ଆମେ ଆଶା କରୁଛୁ, ଆହୁରି ଭଲ ଆଉ ଭଲ ଭଲ ସ୍ତ୍ରୀ ଲୋକମାନଙ୍କୁ ଉତ୍ସାହିତ କରିବୁ ଆଗକୁ ଯିବା ପାଇଁ।
मैं तो आज बहुत प्राउड फील कर रही हूँ क्योंकि हम लोग एक आज ही अंतर्राष्ट्रीय महिला दिवस को रखकर हम लोग आज एक प्रोग्राम स्टार्ट किए हैं और मैं बहुत ही बहुत ही गर्वान्वित हूँ कि हमारा अन्नपूर्णा परिवार इस छोटे से इवेंट को लेकर आगे बढ़ेगा। धन्यवाद।
ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ତ 8 ତାରିଖ, କିନ୍ତୁ ଆମେ 6 ତାରିଖ ପ୍ରୋଗ୍ରାମଟା କରିଲୁ, କାହିଁକି ସମସ୍ତେ ପ୍ରେଜେଣ୍ଟ ହେଇପାରିବେ। Most of the working ladies ଥିଲେ ଆଉ ସମସ୍ତେ ପ୍ରେଜେଣ୍ଟ ହେଇପାରିବେ। ଆଉ ଆର ଉଦ୍ଦେଶ୍ୟ ହେଉଛି, ଯେମିତି ଆମେ ପ୍ରୋଗ୍ରାମରେ କହିଥିଲୁ, ଅନ୍ନପୂର୍ଣ୍ଣା ଗୋଟେ ଅର୍ଗାନାଇଜେସନ୍ ଅଫ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ। କିଏ ଓକିଲ ଅଛି, କିଏ ଡକ୍ଟର ଅଛନ୍ତି, କିଏ ହାଉସୱାଇଫ୍ ଅଛନ୍ତି, ୱିଥ୍ ଡିଫରେଣ୍ଟ ଟ୍ୟାଲେଣ୍ଟସ୍ ଅଛି ତାଙ୍କର। କିଏ ଡାନ୍ସ ଭଲ କରୁଛନ୍ତି, କିଏ ମାନେ ଓରେଟର ଭଲ ଅଛନ୍ତି, କିଏ ପେଣ୍ଟିଂ କରୁଛନ୍ତି, ସବୁ ପ୍ରକାରର ଏଣ୍ଟରପ୍ରେନର। ଯେମିତିକି ମୁଁ ଇଏ ଆମ ସେକ୍ରେଟାରୀ ଅସ୍ମିତା, ସି is Modi ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଡାଇରେକ୍ଟର। ସେମିତି ସବୁ ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି ସବୁ ପ୍ରକାର। ଆଉ ଆମେ ଚାହୁଁଛୁ ଡିଫରେଣ୍ଟ ୱିକର ସେକ୍ସନ୍ସ ଅଫ୍ ସୋସାଇଟିରେ ପଶି କିଛି କିଛି ଏମ୍ପାୱାର କରିବୁ। ଯେଉଁ ୱିମେନଙ୍କର ଦରକାର, ଆମେ ତାକୁ କରିବାକୁ ଚାହୁଁଛୁ।
ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଆଇଏ ନ୍ୟୁଜ୍।